କବଳରୁ ନିଜକୁ ବଞ୍ଚାଇ ରଖିବା ପାଇଁ ପ୍ରେସମିଟ୍ କଲେ ଶ୍ରୀମତୀ ବନ୍ଦିତୀ ମହାନ୍ତି। ବୟସ 29 ବର୍ଷ, ସ୍ୱାମୀ ଶ୍ରୀ ବଳରାମ ନାୟକ, ଘର ଥାନା ନୀଳପ୍ରସାଦ, ଜିଲ୍ଲା ଢେଙ୍କାନାଳ। ଏବେ ସେ କର୍ଣ୍ଣାଟକର ବେଲଗାମ ସିଟିରେ ଶୁଭମ ଟ୍ରାନ୍ସପୋର୍ଟରେ ବ୍ୟବସାୟ କରୁଛନ୍ତି। ପିଲାଦିନରୁ ତାଙ୍କ ମାଆକୁ ହରାଇଥିବା ବେଳେ ପ୍ରିୟଙ୍କା ପ୍ରିୟଦର୍ଶନ ନାମ୍ନୀ ଜଣେ ମହିଳା, ବୟସ 40 ବର୍ଷ, ତାଙ୍କ ସ୍ୱାମୀଙ୍କ ନାମ ଲକ୍ଷ୍ମୀଧର ଦାସ। ସେ ବନ୍ଦିତୀ ମହାନ୍ତିଙ୍କର ମା ହେବାର ଅଭିନୟ କରି ନିଜର କରିବାକୁ ଲାଗିଥିଲା ଆଉ ବିଭିନ୍ନ ଆଳ ଦେଖାଇ ତାଙ୍କଠାରୁ ବିଭିନ୍ନ ଉପାୟରେ ଟଙ୍କା ପଇସା ଏବଂ ବିଭିନ୍ନ ସାମଗ୍ରୀ ବାବଦରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇସାରିଛି।
ପୋଲିସ ଯଦି ସପୋର୍ଟ ନ କରୁଛି, ପ୍ରଥମ ମୋ ଏଫଆଇଆର କପି ଚିରିଲେ କାହିଁକି? କ'ଣ ପାଇଁ?
ପୋଲିସ ଚିରିଦେଲେ?
ଫେବୃଆରୀ ମାସରେ, ହଁ।
ଏଫଆଇଆର କପି ଚିରିଦେଲେ?
ଏଫଆଇଆର କପି ଚିରି ଫୋପାଡ଼ି ଦେଲେ, ମୋର କୌଣସି ନେଲେନି। ସେଥିପାଇଁ ତ ମୁଁ କୋର୍ଟର ପାଖରେ
ଆପଣ କୋଉ ଆଡଭୋକେଟକୁ କଣ୍ଟାକ୍ଟ କରିକି ଗଲେ?
ମୋ ଆଡଭୋକେଟକୁ ମୁଁ କଣ୍ଟାକ୍ଟ କରିକି ଯାଇଛି।
ତ ବର୍ତ୍ତମାନ ଆପଣ ନ୍ୟାୟ ଚାହୁଁଛନ୍ତି?
ନେଇ ଯାଉଛି, କୌଣସି ପ୍ରକାର ନେଇପାରୁନି।
ଆଚ୍ଛା, ଠିକ୍।
ଆପଣଙ୍କ ପୁଅ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
ମୋର 9 ବର୍ଷର ଯୋଉ ପୁଅ ଅଛି, ମୋ ଜୀବନ ପ୍ରତି, ମୋ ପୁଅ ପ୍ରତି, ମୋ ହଜବେଣ୍ଡ ପ୍ରତି ବିପଦ ଅଛି, ଏଇଟା ସିଓର। କିନ୍ତୁ ମୁଁ ଜାଣିଛି କୌଣସି ନା କୌଣସି ଦୁର୍ଘଟଣାରେ ଆମମାନଙ୍କୁ ସେମାନେ ମାରିବା ପାଇଁ ପୁରା ପ୍ରି ପ୍ଲାନିଂ କରିଛନ୍ତି। ଆଉ ମୁଁ ବି ଏଇଟା ବି ସିଓର ଯେ ଏତେ ସବୁ ଜିନିଷ ଘଟିଲା ପରେ କୌଣସି ନା କୌଣସି ଗୁଣ୍ଡାଗର୍ଦି ହଉ କି କୌଣସି ଗ୍ୟାଙ୍ଗ ସହିତ ସେମାନଙ୍କର ଧାର୍ଯ୍ୟିତ ଲିଙ୍କ ଅଛି।
ଏବେ ସେ ଅନ୍ୟ ଦୁଇ ଜଣ ସହଯୋଗୀ ସନ୍ତୋଷ ସାଥୀ ଓ ନୟନ ମହାନ୍ତି ନାମକ ବ୍ୟକ୍ତିଙ୍କ ସହାୟତାରେ ବନ୍ଦିତୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବାକୁ ପଛଉନାହିଁ ଏବଂ ତାକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛି। ଏବଂ ବନ୍ଦିତୀ ମହାନ୍ତିଙ୍କର ଏକ 9 ବର୍ଷର ପୁଅଟିଏ ଅଛି। ସେ ତାଙ୍କ ସଂସାରକୁ ନେଇ ଖୁସିରେ ଚାଲିଥିବା ବେଳେ ତାଙ୍କ ଉପରକୁ ଲୋଲୁପ ଦୃଷ୍ଟି ପକାଉଛି ପ୍ରିୟଙ୍କା। ଏବଂ ସେହି ଦୃଷ୍ଟିରୁ ନିଜକୁ ବଞ୍ଚାଇ ରଖିବା ପାଇଁ ପୋଲିସର ସହାୟତା ନେଇଥିଲେ ବି ପୋଲିସ ଚୁପ୍ ରହୁଛି। ତେଣୁ ସେ ବାଧ୍ୟ ହୋଇ ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। Bureau report, Odia news.
Press the subscribe button to stay updated.